ମାନଙ୍କ ପାଇଁ ସରକାର ଏକ ଅଭିନବ ଯୋଜନା ପ୍ରଣୟନ କରିଛନ୍ତି, ଆଉ ସେମାନେ ଅପପୁଷ୍ଟିର ଶିକାର ହେବେ ନାହିଁ। ନିଜ ବାଡ଼ିରେ ଜୈବିକ ପଦ୍ଧତିରେ ପନିପରିବା ଚାଷ କରି ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ଅପପୁଷ୍ଟି ଦୂର କରିବା ନେଇ ଆଜି ୩ ଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମଟି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ସ୍ଥିତ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ବାଣୁଆଗୁଡ଼ା ଗ୍ରାମରେ ଆରମ୍ଭ ହୋଇଯାଇଛି। ଏହା ଏହି ଜୀବିକା ମିଶନର ବ୍ଲକ ସଂଯୋଜକ ବଟକୃଷ୍ଣ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ସ୍ଥାନୀୟ ବିଡିଓ ଡମରୁଧର ମଲ୍ଲିକ, ଏପିଓ ଶକ୍ତିକୁମାର ନାୟକ, ପ୍ରକାଶ ଚନ୍ଦ୍ର ସେଠୀ ସମେତ ବ୍ଲକର 16 ଗୋଟି ପଞ୍ଚାୟତର ଗ୍ରାମ ରୋଜଗାର ସେବକ, ଏସ୍ଏଚ୍ଜି ମହିଳାମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନା ମୁତାବକ, ଏହି ଯୋଜନା ମା ଓ ଶିଶୁଙ୍କ ମୃତ୍ୟୁହାର ରୋକିବା ଏବଂ ଅପପୁଷ୍ଟି ଦୂର କରିବା ପାଇଁ ଏକ ଅଭିନବ ପ୍ରୟାସ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଗରିବ ଥିବା ଗର୍ଭବତୀ ମହିଳାମାନେ ନିୟମିତ ଭାବେ ପୁଷ୍ଟିକର ଖାଦ୍ୟ ପାଆନ୍ତି ନାହିଁ, ଯାହା ସେମାନେ ଗର୍ଭବତୀ ସମୟରେ ଅପପୁଷ୍ଟି ଏବଂ ରକ୍ତହୀନତାର ଶିକାର ହୋଇଥାନ୍ତି। ପ୍ରସବ ସମୟରେ ମା ଅତି ଦୁର୍ବଳ ଦେଖାଯାଆନ୍ତି, ପୁଣି ମୃତ୍ୟୁ ସହ ସଂଗ୍ରାମ କରିବାକୁ ବାଧ୍ୟ ହୋଇଥାନ୍ତି। ଏଥିପାଇଁ ସରକାର ଗର୍ଭବତୀ ମହିଳାମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି। ସେମାନେ ନିଜ ବାଡ଼ିରେ ମୋ ଉପକାରୀ ବଗିଚାରେ କାମ କରିବେ। ସେମାନେ ମନରେଗା ଯୋଜନାରେ ଦିନକୁ 207 ଟଙ୍କା ହିସାବରେ ମାସକୁ 24 ଦିନର ରୋଜଗାର ପାଇଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଏଥିରେ ପ୍ରଶାସନ ପକ୍ଷରୁ ଅମୃତଭଣ୍ଡା, କଦଳୀ, ଲେମ୍ବୁ, ସଜନା ଗଛ ଭଳି ସବୁଜ ପନିପରିବା ଫସଲ ପାଇଁ ଋତୁକାଳୀନ ମଞ୍ଜି ମଧ୍ୟ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଗ୍ରାମାଞ୍ଚଳର ମହିଳାମାନେ ଗର୍ଭବତୀ ସମୟରେ କଠିନ ପରିଶ୍ରମ କରିଥାନ୍ତି। ହେଲେ ଏହି ଯୋଜନା ସେମାନଙ୍କ ପାଇଁ ସହଜ ଓ ପୁଷ୍ଟିକର ଖାଦ୍ୟ ପାଇଁ ଭଲ ପ୍ରୟାସ ବୋଲି କୁହାଯାଇଛି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।